ରେ अबे ये को जगह। अबे सेट ଗାଇସ୍, ମୁଁ ଏ ଜାଗାକୁ ପଳେଇ ଆଇସା। ଆବେ ହଠାତ୍ କିନା। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ଓଡ଼ିଆ ବେପାରୀ ସୁଜିତ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ପ୍ରିମିୟମ୍ ପ୍ଲଟିଂ ପ୍ରୋଜେକ୍ଟ, ଯିଏକି ଆପଣ ଗୁଡିଆପୋଖରୀରେ ରହୁଛି। ଆଉ ଆମ ସହିତ ଜଣେ ଅଛନ୍ତି, ଆମ ସାର୍ ଅଛନ୍ତି, ଅମିତ ସାର୍। ସାର୍, ଟିକେ ଆସନ୍ତୁ ଭିଡ଼ିଓ। ନମସ୍କାର ସାର୍।
ନମସ୍କାର।
ଆଉ କେମିତି ଅଛନ୍ତି ଆପଣ?
ଭଲ ଅଛି। ଆଉ ତମେ କେମିତି ଅଛ?
ମୁଁ ତ ସାର୍ ବହୁତ ସବୁବେଳେ ଓକେ ସାର୍। ଯାଙ୍କ ସହିତ ଦେଖାନ୍ତୁ, ଇଏ ଆମର ଅମିତ ସାର୍, ଯିଏକି ପ୍ଲଟିଂ ପ୍ରୋଜେକ୍ଟ ଭିତରେ ସବୁ ଡିଟେଲ୍ ଆଉ ସବୁ ତଥ୍ୟ ଜାଣିକି ରଖିଛନ୍ତି। ତ ଆପଣମାନଙ୍କୁ ବି ଇଏ ଜଣେଇବେ। ତ ଦେନ୍ ସାର୍, ଆପଣ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଆପଣ ଷ୍ଟାର୍ଟ କରିଦିଅନ୍ତୁ, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ କୁମାର ଖୁଣ୍ଟିଆ ଫ୍ରମ୍ ଏମ୍ପାୟାର ରିଏଲ୍ ଇଷ୍ଟେଟ୍। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ପ୍ରୋଜେକ୍ଟର ନୂଆ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓ।
ସାର୍, କ'ଣ ମୁଁ ଏ ପ୍ରୋଜେକ୍ଟର କିଛି ଅତାପତା ଜାଣିନି। ଏତେ ବଡ଼ ପ୍ରୋଜେକ୍ଟ ହେଇଛି ଯେ ମୁଁ କିଛି ବି ସାର୍ ଜାଣିପାରୁନି।
ଆରେ ଆରେ, ତମେ ପୁରା ମଝିକି ଆସିଲାରି ବୋଧେ।
ଏଇଟା ମଝି?
ଆଉ ଆହୁରି ଅଛି ସେପଟକୁ ପୁଣି।
ସେଠି ଆହୁରି ଲାଷ୍ଟ ଅଛି।
ଚାଲ ଆମେ ଯିବା, ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା।
ଷ୍ଟାର୍ଟିଂ ନାଇଁ, ଆସନ୍ତୁ ତାହେଲେ ଯିବା ସାର୍। ସାର୍, ଏବେ ଆସିଗଲା ଆମେ ଏଣ୍ଟ୍ରାନ୍ସକୁ।
ହଁ।
ଆଚ୍ଛା ସାର୍, ଟିକେ ଲୋକେସନ୍ କୁହନ୍ତୁ, କାହିଁକିନା ମୁଁ ଜାଣିପାରୁନି କୋଉ ଲୋକେସନ୍ ସାର୍।
ଦେଖ ସୁଜିତ, ଆମେ ଯଦି ଏକ୍ଜାକ୍ଟ ଲୋକେସନ୍ ଦେଖିବା, ଏଇଟା ଆମର ରହୁଛି ଏକ୍ଜାକ୍ଟ ଗୁଡିଆପୋଖରୀରେ। ଗୁଡିଆପୋଖରୀ ଛକଠାରୁ ଏକ୍ଜାକ୍ଟ ଏଇଟା ରହିବ 2 କିଲୋମିଟର। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଦେନ୍ ଉତ୍ତରା କ୍ରସ୍ କରି ଆସିବେ, ତ ଉତ୍ତରାରୁ ଏକ୍ଜାକ୍ଟ ଆପଣ ରହିବ 4 କିଲୋମିଟର। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଦେନ୍ ଆପଣ ରହିବ ପୁରୀ ଟୋଲ୍ ଗେଟ୍ରୁ 5 କିଲୋମିଟର ଏ ପ୍ରୋଜେକ୍ଟଟା। ଦେନ୍ ଆପଣଙ୍କର ଆପଣ ନିୟରେଷ୍ଟ କ'ଣ ରହୁଛି? ତ ଆପଣ ଯଦି ଏୟାରପୋର୍ଟ ଦେଖିବେ, ଆପଣଙ୍କ ଏଠି 12 କିଲୋମିଟର ରହୁଛି। ଯଦି ଆପଣ ଭୁବନେଶ୍ୱର ଷ୍ଟେସନ ଦେଖିବେ, ରେଲୱେ ଷ୍ଟେସନ, ଆପଣଙ୍କର ଏକ୍ଜାକ୍ଟ 10 କିଲୋମିଟର ରହୁଛି। ପାଖାପାଖି ଜାଣିଗଲେ ତ ପ୍ରୋଜେକ୍ଟ?
ଆଜ୍ଞା ସାର୍, ସବୁ ଜାଣିଛି।
ଠିକ୍ ଅଛି।
ସାର୍, ଏବେ ତ ଆମେ ସବୁ ଲୋକେସନ୍ ବିଷୟରେ ନଲେଜ ନେଇ ସାରିଲେଣି, ତ ଏବେ ଟିକେ ପ୍ରୋଜେକ୍ଟ ବିଷୟରେ କିଛି କୁହନ୍ତୁ ସାର୍।
ଠିକ୍ ଅଛି ସୁଜିତ, ତମେ ଦେଖ, ଏଇଟା ଯେଉଁ ଆମେ ପ୍ରୋଜେକ୍ଟ ଉପରେ ଏବେ ଛିଡ଼ା ହେଇଛେ, ଏଇଟା ହେଉଛି ପ୍ରୋଜେକ୍ଟର ସେକେଣ୍ଡ ଫେଜ୍। ଯଦି ଆପଣ ଫାର୍ଷ୍ଟ ଫେଜ୍ ଦେଖିବେ, ତାହେଲେ ଏଠୁ 100 ମିଟର ରହିବ ଫାର୍ଷ୍ଟ ଫେଜ୍ଟା। ଏଇଟା ଦେଖୁଛୁ ଆମେ, ତ first phase already sold out ହେଇଗଲାଣି। ଦେନ୍ ଏଇ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରିଛୁ ଆଉ।
ଆଚ୍ଛା ସାର୍, ଇଏ ଯେଉଁ ଆପଣଙ୍କ ଟୋଟାଲ ପ୍ଲଟିଂ ପ୍ରୋଜେକ୍ଟ ରହୁଛି, ଇଏ ଆପଣଙ୍କର କୋଉ ମୌଜାର ରହୁଛି, ୱିଥ୍ ଆପଣ ଏଠି କ'ଣ ଡେଭଲପମେଣ୍ଟ ଦେଉଛନ୍ତି, କ'ଣ ଫ୍ୟାସିଲିଟି ଦେଉଛନ୍ତି, ଆମେନିଟିସ୍, ଆପଣଙ୍କ ସୁବିଧା ସୁଯୋଗ ଟିକେ କୁହନ୍ତୁ।
ଆଚ୍ଛା, ଦେଖ, ଯଦି ଆମେ ଏଇଟା ମୌଜା ଦେଖିବା ଏଇ ପ୍ରୋଜେକ୍ଟର, ଦେନ୍ ଏଇଟା ରହୁଛି ଲକ୍ଷ୍ମୀନାରାୟଣପୁର। ଯଦି ଆପଣ ଡେଭଲପମେଣ୍ଟ କଥା କହିବେ, ତ ଡେଭଲପମେଣ୍ଟ ତମେ ତ ଦେଖୁଛ ସୁଜିତ, ଏ ଟୋଟାଲି ରହୁଛି 30 ଫିଟ୍ ରୋଡ୍ ରହୁଛି ପ୍ରୋଜେକ୍ଟର। ସବୁଠି 30 ଫିଟ୍ ରୋଡ୍ ରହୁଛି, ୱିଥ୍ ଆମର ବାଉଣ୍ଡ୍ରି ୱାଲ୍ କରିକି ଦେଉଛୁ। ଇଲେକ୍ଟ୍ରିଫିକେସନ୍ ଦେଖୁଛ ତମେ, ଅଲରେଡ଼ି ପ୍ଲାଣ୍ଟେସନ୍ ବି କରିଦେଇଛୁ। ଟୋଟାଲି ପ୍ରୋଜେକ୍ଟର ଡେଭଲପମେଣ୍ଟ ଏଇଟା ଦେଖୁଛ ତମେ।
ସାର୍, ଭଲ ଡେଭଲପମେଣ୍ଟ ହେଇଛି। ସାର୍, ଆପଣଙ୍କ ଏ ପ୍ରୋଜେକ୍ଟରେ ଆପଣ ଲୋନ୍ ଫ୍ୟାସିଲିଟି ଦେଉଛନ୍ତି ନା ଦେଉନାହାନ୍ତି?
ହଁ ସୁଜିତ, ଏଠି ଲୋନ୍ ଫ୍ୟାସିଲିଟି ବି ଆଭେଲେବଲ୍ ରହୁଛି।
ଆଚ୍ଛା, ତ ଶୁଣିଲ ବନ୍ଧୁଗଣ, ଆପଣଙ୍କ ଏଠି ଲୋନ୍ ଫାସିଲିଟି, 30 ଫିଟ୍ ରୋଡ୍, ଘରବାରୀ, ଇଲେକ୍ଟ୍ରିକ୍ ପୋଲ୍, ପ୍ଲାଣ୍ଟେସନ୍ ସବୁ କିଛି ମିଳୁଛି। ସାର୍, ଚାହୁଁ ଚାହୁଁ ଏଠି ପ୍ଲଟ୍ ବିକ୍ରି ହେଇଯିବ। ତ ଜଲ୍ଦି ଡେରି କରନ୍ତୁନି, ତଳେ ଦିଆଯାଇଥିବା ଦୁଇଟି ନମ୍ବରରେ ଆପଣ କଣ୍ଟାକ୍ଟ କରି ସବୁ କିଛି ଜାଣି ନିଅନ୍ତୁ। ସାର୍, ଏ ପ୍ରୋଜେକ୍ଟ ଭିତରେ ଆମେ ତ ସବୁ ନଲେଜ ନେଇସାରିଲାଣି। ଏବେ କୁହନ୍ତୁ, ଆପଣ କିଛିଟା ସୋଲ୍ଡ ଆଉଟ୍ ହେଲା ନାହିଁ?
ଦେଖ ସୁଜିତ, ଏବେ ନୂଆ ନୂଆ ତ ଏ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରୁଛୁ। ଯୋଉ ଦିନ ଏ ପ୍ରୋଜେକ୍ଟ ଲଞ୍ଚ କରୁ, ସେଇଦିନ ଅଲରେଡ଼ି ପାଞ୍ଚଟା ସୋଲ୍ଡ ଆଉଟ୍।
ଏତେ ସ୍ପିଡ୍?
ଦେଖ ସୁଜିତ, ଏଇଟା ଟୋଟାଲ ଆମେ ପ୍ରୋଜେକ୍ଟରେ ଗୋଟେ ବଡ଼ ଟିମ୍ ନେଇ ଆମେ କାମ କରୁଛୁ। ଆମର ପ୍ଲାନିଂ ଅଛି କି ଗୋଟେ ମାସ ଭିତରେ ଏ ପ୍ରୋଜେକ୍ଟ ଟୋଟାଲ ସୋଲ୍ଡ ଆଉଟ୍ କରିବା ପାଇଁ।
ତ କିଛି ଆଭେଲେବଲ୍ ଅଛି ନା ନାହିଁ ସାର୍?
ଆଭେଲେବଲ୍ ଅଛି ଭଲ ଭଲ, କିନ୍ତୁ ଏଠି କ'ଣ ବେଟର ହେବ କି ଆପଣ ଯଦି ବହୁତ ଜଲ୍ଦି ଜଲ୍ଦି ଏଠି ଆସି ପ୍ଲାନ୍ କରିବେ କି ବହୁତ ଜଲ୍ଦି ଜଲ୍ଦି ଆସି ଆପଣ ଭିଜିଟ୍ କରିବେ, ଦେନ୍ ଆପଣଙ୍କୁ ବେଟର ରହିବ, ଭଲ ଭଲ ଆପଣ ପ୍ଲଟ୍ ବି ନେଇପାରିବେ।
ସାର୍, ଆପଣଙ୍କ ଏ ପ୍ରୋଜେକ୍ଟରେ ଆପଣ ଏଠି ପ୍ଲଟ୍ରେ କେତେ ବୁକିଂ ଆମାଉଣ୍ଟ ରଖୁଛନ୍ତି ସାର୍?
ଦେଖ ସୁଜିତ, ଯେମିତି ସମସ୍ତେ ଯେମିତିକି ପ୍ଲଟ୍ ଆସିବେ, ଦେଖିକିରି ବୁକିଂ କରିକିରି କିଛି ଦିନ ହୋଲ୍ଡ ରଖିପାରିବେ, ପରେ ରେଜିଷ୍ଟ୍ରେସନ କରିବେ, ସେମିତି ଆମର କମ୍ପାନୀ ଫ୍ୟାସିଲିଟି ଦେଉଛି। ତାପରେ ବି ଆମ କମ୍ପାନୀ ଆଉ ଗୋଟେ ବି ଆପଣଙ୍କୁ ନୂଆ ଫ୍ୟାସିଲିଟି ଦେଉଛି, ଯେଉଁଟାକି ଆପଣ ବୁକିଂ କରିବା ଦରକାର ହିଁ ନାହିଁ। ଆପଣ ଆସିବେ, ପ୍ଲଟ୍ ଦେଖିବେ, ପ୍ଲଟ୍ ଦେଖିଲା ପସନ୍ଦ ହେଲା ପରେ ଆପଣ ଅଫିସ୍ ଯିବେ, କଥା ହେବେ। କଥା ହେଲା ପରେ ଆପଣ ଯୋଉ ଦିନ ରେଜିଷ୍ଟ୍ରେସନ କରିବେ, ସେଇଦିନ ଫୁଲ୍ ଆମାଉଣ୍ଟ ଦେବେ, ରେଜିଷ୍ଟ୍ରେସନ କରିବେ।
ତାହେଲେ ଆପଣଙ୍କ ଇନଷ୍ଟାଣ୍ଟ ରେଜିଷ୍ଟ୍ରେସନ ବି ରହୁଛି?
Instant registration।
ଆଉ ଟିକେ ଡକୁମେଣ୍ଟ କଥା ଟିକେ କହିଦିଅନ୍ତୁ।
ଦେଖ ସୁଜିତ, ଡକୁମେଣ୍ଟ ନିଟ୍ ଆଣ୍ଡ କ୍ଲିନ୍ ଅଛି ପୁରା।
ଆଚ୍ଛା, ତାହେଲେ ତ ଅଡ଼ିଏନ୍ସ, ଏବେ ତ ଆପଣଙ୍କୁ ମାନଙ୍କୁ ଆମେ ଭିଡ଼ିଓରେ ସବୁ କିଛି ଜଣେଇଲୁ। ଅଧିକ କିଛି ଜାଣିବାକୁ ହେଲେ ଆପଣ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ସାଇଟ୍ ଭିଜିଟ୍ କରନ୍ତୁ, ପ୍ଲସ୍ ବୁକିଂ ବି କରନ୍ତୁ।
ତ ଅମିତ ସାର୍, ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଆପଣ ଟାଇମ୍ ଦେଲେ, ସବୁ କିଛି ଜଣେଇଲେ ଅଡ଼ିଏନ୍ସ ମାନଙ୍କୁ। ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ତ ଏବେ ଭିଡ଼ିଓ ବେଶୀ ଡେରି ନ କରିକି ଏଇଠି ଏଣ୍ଡ କରିଦେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।